ସୁଦିବସ ପିଲାମାନେ, ମୁଁ ହରପ୍ରିୟା ଗୁରୁମା ତୁମର ସାହିତ୍ୟର ଗୋଟେ କ୍ଲାସ୍ ନେବି, ଯୋଉଟାକି ଆମେ ପୂର୍ବ କ୍ଲାସରେ ପଢ଼ିଥିଲୁ, ଗୋଟେ ପଦ୍ୟ ପଢ଼ିଥିଲୁ, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି। ତାର ଆଜି ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା, କୋଶ୍ଚିନ୍ ଆନ୍ସର ଯାହା ଅଛି ଦେଖି ନାହିଁ ଖଣ୍ଡଗିରି ବିଷୟର, ତାରି କୋଶ୍ଚିନ୍ ଆନ୍ସର ଉପରେ ଡିସ୍କସନ୍ କରିବା। 1 ନମ୍ବର ପରେ ଗୋଟେ କୋଶ୍ଚିନ୍ ଅଛି, କବିତାଟିରେ ବର୍ଣ୍ଣିତ ସ୍ଥାନ କେଉଁଠି ଅବସ୍ଥିତ? ହେଉଛି ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ସେ ଜାଗାଟି ଅବସ୍ଥିତ, ବା ଯୋଉଟାକି ଥିଲା ଯୋଉ ଖାରବେଳ ଯୋଉ ଜାଗାଟା, ଯୋଉ ଆମର ଖଣ୍ଡଗିରି ଯୋଉ ଜାଗାଟି, ସେଇଟା ପ୍ରାଚୀନ ସମ୍ରାଟ ଐର ଖାରବେଳଙ୍କର ଗୋଟେ ତାଙ୍କର ତା ଦେହରେ କୀର୍ତ୍ତିରାଜି ରହିଛି। ସେଇଟା ହେଉଛି ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ। ଦ୍ୱିତୀୟ କୋଶ୍ଚିନ୍ଟି ରହିଛି, 1 ନମ୍ବର ଖ ରହିଛି, କବି ଖଣ୍ଡଗିରିକୁ ଉତ୍କଳ ଗୌରବର ପ୍ରତୀକ ରୂପେ କାହିଁକି ବର୍ଣ୍ଣନା କରିଛନ୍ତି? ଖଣ୍ଡଗିରିକୁ ଉତ୍କଳ ଗୌରବର ପ୍ରତୀକ ରୂପେ କାହିଁକି ବର୍ଣ୍ଣନା କରିଦେଇଛି? କଣ ପାଇଁ ତାକୁ ଦେଇଛନ୍ତି ଉତ୍କଳର, ଆମ ଉତ୍କଳର ଗୌରବ ସେଟା ସେଇ ଯୋଉ ଜିନିଷ ଗୁଡ଼ିକ, ଆମର ଯୋଉ କୀର୍ତ୍ତି ଗୁଡ଼ିକ ତିଆରି ହେଇଥିଲା ସେତେବେଳେ, ଆଜି ଅବଶ୍ୟ ସବୁ ଭଗ୍ନ ହେଇଗଲାଣି, କିନ୍ତୁ ତାରି ସେଟାକୁ କାହିଁକି ଦିଆଯାଇଛି? ତାକୁ ତାର ଐର ଖାରବେଳଙ୍କର ନିର୍ମିତ ସବୁ ଯୋଉ ଗୁମ୍ଫା ଗୁଡ଼ିକ ଆଜି ଜୀର୍ଣ୍ଣଶୀର୍ଣ୍ଣ ହେଇଗଲାଣି, ରାଣୀ ହଂସପୁର ଅତୀତର ସେ ମୂକ ସାକ୍ଷୀ ରୂପେ ଦଣ୍ଡାୟମାନ ରହୁଛି। ସେଇ ସବୁ ଯୋଉ ଜିନିଷ ଗୁଡ଼ିକୁ ଆଜି ଆମେ ଦେଖୁଛୁ, ସେଇଗୁଡ଼ିକୁ ଉତ୍କଳ ତାକୁ ହିଁ ଦେଖିକି ଆମେ ଗର୍ବ କରୁଛୁ ଯେ ଆମର ଅତୀତରେ କେମିତି ଆମର ଗୌରବ ଗୁଡ଼ିକ, ଉତ୍କଳର ଯୋଉ ସେଇ କୀର୍ତ୍ତି ଗୁଡ଼ିକ ଆମେ ଯେତେବେଳେ ଦେଖୁଛୁ, ଆମ ମନରେ ଗର୍ବ ଆସୁଛି। 1 ନମ୍ବର ଗ ଦେଇଛି, ଖଣ୍ଡଗିରି ଜନସ୍ମୃତିରୁ କାହିଁକି ଲିଭି ଯାଉଛି? କାହିଁକି ନା କାଳର କରାଳ ପ୍ରଭାବରେ ପ୍ରଭାବିତ ଏମାନେ ତାର ଆଜି ତାକୁ ଦେଖିବାକୁ ଆଜି କେହି ବି ତାର ଯୋଉ ତାର କାରୁକାର୍ଯ୍ୟ, ତାର ଯୋଉ ସେତେବେଳର ଯୋଉ ତିଆରି କରାଯାଇଥିଲା, ସେଗୁଡ଼ିକ ଆଜି କରିବାକୁ କେହି ଆଉ ନାହାନ୍ତି। ସେଥିପାଇଁ ଆଜି ଖଣ୍ଡଗିରି ଆଜି ମାନେ ଜନସ୍ମୃତି ମଣିଷ ମନରୁ ଆଜି ଲିଭି ଯିବାକୁ ବସିଛି। କବିତାରେ ରାଣୀ ହଂସପୁର ସମ୍ପର୍କରେ କବି କଣ କହିଛନ୍ତି? ରାଜା ମହାମେଘ ବାହନ ଐର ଖାରବେଳଙ୍କ ଦ୍ୱାରା ନିର୍ମିତ ରାଣୀ ହଂସପୁରଟି ପୂର୍ବର ସୌନ୍ଦର୍ଯ୍ୟ ଆଉ ତାର ନାହିଁ। ଆଜି ଯାହା ଆମେ ଦେଖୁଛୁ, ସେ ସେତେବେଳର ସେ ସୌନ୍ଦର୍ଯ୍ୟ ଆଜି ଆଉ ନାହିଁ। ସେ କେବଳ ଆଜି ଗୋଟେ ଭଗ୍ନ ସ୍ତୂପ ହେଇକି ଖାଲି ସାକ୍ଷୀ ରଖିଲା ଭଳିଆ ଛିଡା ହେଇକି ରହିଛି। ତା ଦେହରେ ସେଇ କାରୁକାର୍ଯ୍ୟ ତାର ଯାହା ସେତେବେଳେ ନିର୍ମିତ ହେଇଥିଲା, ସେଗୁଡ଼ିକ ଆଜି ଭଗ୍ନ ଅବସ୍ଥାକୁ ଚାଲିଯାଇଛି। କେବଳ ଗୋଟିଏ ଛାଞ୍ଚ ଯୋଉ କୁହନ୍ତି, ସେଇ ହିସାବରେ ଆଜି ରାଣୀ ହଂସପୁର ଠିଆ ହେଇଛି। 1 ନମ୍ବର ମୋର ଗୋଟେ କ୍ୱେଶ୍ଚନ ଅଛି, ସାଧୁ ଧର୍ମବାସୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀଙ୍କ ସମ୍ପର୍କରେ କବିତାରେ କଣ କୁହାଯାଇଛି? ମାନେ ପଢୁଥିଲେ, ସାଧୁ ସନ୍ନ୍ୟାସୀ ମାନେ ଆଜି ଯୋଉ ପଥ ପ୍ରାନ୍ତବାସୀ ମାନଙ୍କୁ, ଖଣ୍ଡଗିରିରେ ଥାଇ ଶ୍ରୋତାମାନଙ୍କୁ ବହୁ ଅଦ୍ଭୁତ କଥା ସେମାନେ କହୁଛନ୍ତି। କଣ ସେମାନଙ୍କୁ ଅଟକେଇକି ନା ମାନେ ଯେ କିଛି ନାହିଁ, ତା ଭିତରେ ଆଜି ବି ସେଇଭଳି ମାନେ ଏକାଠି ବସିକିନା, ସେତେବେଳେ ଯେମିତି ଏକାଠି ବସିକି ସବୁ ତତ୍ତ୍ୱ ଆଲୋଚନା ହଉଥିଲା, ଆଜି ମଧ୍ୟ ହଉଛି ବୋଲି କହିକି ସେମାନେ ଆଜି ବି ତା ଭିତରେ କିଛି ଋଷିମାନେ ଧ୍ୟାନରେ ବସିଛନ୍ତି, ଏଇସବୁ କହିକି ତାଙ୍କୁ କେତେକ ମାନେ ଆଣିକି ତାଙ୍କୁ ସେତେବେଳେ ମାନେ ପୁରୁଣା ଯୋଉ କଠଉ ଆଉ ଏଇସବୁକୁ ଦେଖଉଛନ୍ତି, ପଥପ୍ରାନ୍ତବାସୀକୁ ଦେଖଉଛନ୍ତି ଯେ ତା ଭିତରେ ଏଇସବୁ ଜିନିଷ ଅଛି। 2 ନମ୍ବର ଅଛି ତମର, 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। 2 ନମ୍ବର ପ୍ରଥମ କ୍ୱେଶ୍ଚିନ୍ ରହିଛି, କବି ଖଣ୍ଡଗିରିକୁ ଦେଖି କାହିଁକି ଚିନ୍ତାମଗ୍ନ ହୋଇପଡ଼ିଛନ୍ତି? ଏଇଟା ଯେହେତୁ ସେଟା ପୁରା ସର୍ଟ କ୍ୱେଶ୍ଚିନ୍ ଥିଲା, ଏଇଟା ଟିକେ ନାକୁ ଲେଖିବାକୁ ପଡ଼ିବ। ଖଣ୍ଡଗିରି ପ୍ରାଚୀନ କଳିଙ୍ଗର ଗୌରବପୂର୍ଣ୍ଣ ସ୍ମୃତିର ମୂକସାକ୍ଷୀ ଭଳି ଆଜି ଛିଡ଼ା ହେଇଛି। ଏଥିରେ ମହାରାଜ ଐର ଖାରବେଳଙ୍କର କୀର୍ତ୍ତିରାଜି ଲିପିବଦ୍ଧ ହୋଇ ରହିଛି। ଏଠାରେ ଗୁମ୍ଫା, ମନ୍ଦିର, ରାଣୀ ହଂସପୁର ଯାହା ଖଣ୍ଡଗିରି ଭିତରେ ଅଛି, ରାଜପ୍ରସାଦ, ଭଗ୍ନାବଶେଷ, ଯାହା ସେ ଭିତରେ ଯୋଉ କାର୍ଯ୍ୟ ଗୁଡ଼ିକ ହଉଥିଲା, ସେସବୁକୁ ଆଜି ଭଗ୍ନ ହେଲେ ବି ତାର କିଛିଟା ଛାଞ୍ଚ ରହିଛି, ଯୋଉଟା ବି ଆଜି କବି ତାକୁ ଦର୍ଶନ କରି ନିଜର କଳ୍ପନା ନେତ୍ରରେ ଏହାର ଅତୀତ ଓ ବର୍ତ୍ତମାନକୁ ତୁଳନା କରୁଛନ୍ତି, ଯାହାଫଳରେ ସେ ଚିନ୍ତାମଗ୍ନ ହେଇଯାଇଛନ୍ତି। ମାନେ ସେତେବେଳର ସେଇ ଯୋଉ ଖଣ୍ଡଗିରିର ସେଇ ଯୋଉ ସୌନ୍ଦର୍ଯ୍ୟ, ଖଣ୍ଡଗିରିର ସେଇ ଯୋଉ କାରୁକାର୍ଯ୍ୟ ଗୁଡ଼ିକ ଆଜି ନାହିଁ। କବିତା ଆଉ ସେକେଣ୍ଡ 2 ନମ୍ବର ଖରେ ଗୋଟେ କ୍ୱେଶ୍ଚିନ୍ ଅଛି, କବିତାରେ ଖଣ୍ଡଗିରି ରାଜଦରବାରର ଦୃଶ୍ୟ କିପରି ଚିତ୍ରିତ ହୋଇଛି? କ୍ୱେଶ୍ଚିନ୍ଟା ସେଟା କେମିତି, ମାନେ କବିତାକୁ କଳ୍ପନାରେ ଯେତେବେଳେ ଦେଖୁଛନ୍ତି ଖଣ୍ଡଗିରିର ସେଇ ଦୃଶ୍ୟକୁ, ସେତେବେଳେ କଣ ସେ ତା ଭିତରେ ଯୋଉ ଯେତେବେଳେ ସେ ସମୟରେ ରାଜଦରବାର ଚାଲିଲା ବେଳେ ଯୋଉ ଭଳିଆ ସବୁ ବସିକିନା ରାଜା ବସିଥିବେ, ତାଙ୍କର ପାତ୍ର ମନ୍ତ୍ରୀ ଏମାନେ ସବୁ ଥିବେ, ସେଇଭଳିଆ ଯେମିତି ମାନେ ଗୁପ୍ତ ମନ୍ତ୍ରଣା ହଉଥାଏ ଗୋଟେ ଯୁଦ୍ଧ ଯିବା ପୂର୍ବରୁ ବା ଗୋଟେ ଶତ୍ରୁ ଆସିବା ପୂର୍ବରୁ ଯୋଉ ସେଇ ଯୋଉ ସେତେବେଳର ସେଇ ଯୋଉ ତା ଭିତରେ ଯୋଉ ସିଚୁଏସନଟା ଥାଏ ବା ସେଇ ଯୋଉ ମାହୋଲ ଥାଏ, ଦୂର ଦେଶରୁ ଯେମିତି ଦୂତ ଆସିକିନା ବିଜୟର ବାର୍ତ୍ତା ଦେଇକି ଯାଏ ରାଜାଙ୍କ ନିକଟରେ, ଏପରି କି ବୀର ବାଜାର ବୀରତ୍ୱ ଯୋଉ ବାଜେ, ମାନେ ଯଦି ଗୋଟେ ଯୁଦ୍ଧ ହେଇଥିବ, ଜିତିଥିବେ ଯେମିତି ରାଜା, ସେଇ ରାଜାଙ୍କ ସମୟରେ ଯେମିତି ଯୁଦ୍ଧର ଜିତିବାର ଯୋଉ ବିଜୟ ସୂଚକ ବାଜା ବାଜେ, ସେଇ ସବୁ ଗୁଡ଼ିକ ଯେମିତି କର୍ଣ୍ଣପଟରେ ମାନେ କାନରେ ମାନେ ଶୁଭୁଥାଏ, ବାରମ୍ବାର କରି ପ୍ରତିଧ୍ୱନିତ ହଉଥାଏ। 2 ନମ୍ବର ଘରେ ଗୋଟେ କ୍ୱେଶ୍ଚିନ୍ ଅଛି, ଶ୍ରମଣ ସନ୍ନ୍ୟାସୀ ମାନେ ଖଣ୍ଡଗିରିରେ କଣ କରୁଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ଯୋଉ ସନ୍ନ୍ୟାସୀ ମାନେ ଆମର ଯୋଉମାନେ ଧ୍ୟାନମଗ୍ନ ଋଷିମାନେ ଖଣ୍ଡଗିରିର ନିର୍ମିତ ଗୃହ ଭିତରେ ଉପବେଶନ କରି କଣ କରୁଛନ୍ତି ସେମାନେ ନା ଦଳବଦ୍ଧ ଭାବରେ ବୌଦ୍ଧ ଧର୍ମର ଗୂଢ଼ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରୁଛନ୍ତି, ଏକାଠି ବସିକିନା ବିଚାର ବିମର୍ଶ କରିଥାନ୍ତି। ଗୁରୁ ଗମ୍ଭୀର ସ୍ୱରରେ ଲୋକମାନଙ୍କୁ ଉପଦେଶ ଦେବା ଆଳରେ ବା ପ୍ରଦାନ କରିବା ସହ ଅହିଂସା ଧର୍ମର ପ୍ରଚାର ମଧ୍ୟ କରୁଛନ୍ତି। 2 ନମ୍ବର ଘରେ ଅଛି ଗୋଟେ କ୍ୱେଶ୍ଚିନ୍, ଖଣ୍ଡଗିରି ଗୁମ୍ଫାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି? ଶତାଧିକ ଶିଳ୍ପୀ ଆଜି ବି ମାନେ ଯୋଉ ଭାଙ୍ଗି ଯାଇଛି ଯୋଉ ଜିନିଷ, ମାନେ ପୂର୍ବର ଯୋଉ ସ୍ମୃତି ଖଣ୍ଡଗିରିର ଚାରିପଟେ ହେଇଥାଏ ଯୋଉ କଳାକୃତି, ସେଗୁଡ଼ିକ ନଷ୍ଟ ହେଇଯାଇଛି, ଯାହାଫଳରେ କି ଆଜି ବି ଶତାଧିକ ଶିଳ୍ପୀ ଖଣ୍ଡଗିରିର ସେଇ ତାର ଯୋଉ ଖଣ୍ଡଗିରି ଅଙ୍ଗରେ ଯୋଉ ଚିତ୍ର ବି ହେଇଥାଏ, ସେଗୁଡ଼ିକୁ, ସେଇ କାରୁକାର୍ଯ୍ୟ ଗୁଡ଼ିକୁ ଆଜି ବି ସେମାନେ ପୁନର୍ବାର ଉଜ୍ଜୀବିତ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ତାଙ୍କର ସେଇ ନିଆଁ ମୁନରେ ସେ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ଯୋଉଟା କି ଆଜି ବି ଶୁଭୁଛି। ମୋର ଗୋଟେ କ୍ୱେଶ୍ଚିନ୍ ଅଛି, ସାଧକମାନେ ଖଣ୍ଡଗିରିରେ ଏବେ ମଧ୍ୟ ଅଛନ୍ତି ବୋଲି କହିବାର କାରଣ କଣ? ମାନେ କୋଉଥିରୁ ଜାଣିପାରୁଛି ଯେ ଆଜି ବି ଖଣ୍ଡଗିରି ଭିତରେ କିଛି ସାଧକ ଅଛନ୍ତି, ସେ କୋଉ କୋଉ କାରଣରୁ ଆମେ ଜାଣିପାରୁଛୁ? ଏବେ ମଧ୍ୟ ସାଧକ ତପସ୍ୱୀଗଣ ଖଣ୍ଡଗିରିର ଅନ୍ଧକାର ଗିରି ଗୁମ୍ଫା ଭିତରେ ଲୁଚି ରହି ସାଧନା କରୁଛନ୍ତି। ଗଭୀର ରାତ୍ରିରେ ସେମାନଙ୍କର ମୁଖରୁ ଯୋଉ ସଙ୍ଗୀତ ଉଚ୍ଚାରଣ ହଉଛି, ସେଗୁଡ଼ିକ ପ୍ରତିଧ୍ୱନି ହେଉଛି ରାତି ଅଧରେ। ସାଧକମାନେ ଏବେ ଅଛନ୍ତି ବୋଲି ସେଇଥିରୁ ଜଣାପଡୁଛି। ତାଙ୍କର ଯୋଉ ଗଭୀର ତତ୍ତ୍ୱ ବିଷୟରେ ଯୋଉ ଆଲୋଚନା କରୁଛନ୍ତି, ଯୋଉ ସାଧନା କରୁଛନ୍ତି, ଆଉ ଯୋଉ ତାଙ୍କର ଶ୍ଲୋକ ଯୋଉ ତାଙ୍କର ଆବୃତ୍ତି କରୁଛନ୍ତି, ତା ଭିତରେ ସେଇ ଗୁମ୍ଫା ଭିତରେ ରହିକି ଯୋଉ ଧ୍ୱନି ତାଙ୍କର ଯୋଉ ଉଚ୍ଚାରଣ, ସେଇ ରାତିର ଅର୍ଦ୍ଧରାତ୍ରିରେ ବାହାରକୁ ଶୁଭାଯାଉଛି। ସେଇଥିରୁ ଅନୁମାନ କରାଯାଉଛି ଯେ ଆଜି ବି ସାଧକମାନେ ଖଣ୍ଡଗିରି ଗୁମ୍ଫା ଭିତରେ ଅଛନ୍ତି। ଚରେ ଗୋଟେ କ୍ୱେଶ୍ଚିନ୍ ଅଛି, ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାୟ ଉଭା ଗମ୍ଭୀର, ଏହା କାହିଁକି କୁହାଯାଇଛି? ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାୟ ଉଭା ଗମ୍ଭୀର। ଅତୀତ ଉତ୍କଳର ଯୋଉ ଗୌରବକୁ ଖଣ୍ଡଗିରି ଧରି ବସିଛି, ସେ ଗାଥାକୁ ନିଜ ଶରୀର ମଧ୍ୟରେ, ଶରୀର ଦ୍ୱାରା ସେ ଖଣ୍ଡଗିରିର ସମସ୍ତ ତାର ସବୁ ସୌନ୍ଦର୍ଯ୍ୟକୁ ସେ ତା ଦେହ ମାଧ୍ୟମରେ ଜଣାଉଛି। ତାର ମସ୍ତକ ଉତ୍ତୋଳନ କରି ଠିଆ ହେଲା ଭଳିଆ ସେ ଠିଆ ହେଇଛି। ନିଜ ଶରୀରରେ ବୀରପୁରୁଷଙ୍କ କୀର୍ତ୍ତିରାଜି ତାର ଚାରିଆଡ଼େ ଖୋଦିତ ହେଇଛି। ମାତ୍ର ସେତେବେଳେ ସେଗୁଡ଼ିକ ଆଜି କିନ୍ତୁ ସେଗୁଡ଼ିକ ଆଉ ନାହିଁ, କାରଣ ଯୋଉ ଉତ୍କଳୀୟ ମାନଙ୍କର ଯୋଉ ହୀନମନ୍ୟତା ବା କାପୁରୁଷପଣିଆ ଭଳି ଘୃଣ୍ୟ ଆଚରଣକୁ ଲକ୍ଷ୍ୟ କରି ଖଣ୍ଡଗିରିକୁ ବିରକ୍ତ ହେଲା ପରି ମନ ହଉଛି। କାରଣ ଖଣ୍ଡଗିରିକୁ ଯୋଉ ଯତ୍ନ, ଯୋଉ ଇଏ ଦରକାର, ସେ ଯତ୍ନ ଦିଆଯାଇ ନାହିଁ, ଯାହାଫଳରେ ଆଜି ଖଣ୍ଡଗିରି ଧ୍ୱଂସ ହେବାକୁ ଯାଉଛି ବା ତାର ଆଉ ସେ ପୂର୍ବ ସୌନ୍ଦର୍ଯ୍ୟ ନାହିଁ। 3 ନମ୍ବରରେ ଅଛି ତମର ସରଳ ଭାଷାରେ ବୁଝାଇ ଲେଖ, ସେଟା ମୁଁ ଟେଷ୍ଟରେ ଛାଡ଼ିବି। 4 ନମ୍ବର ତୁମର ଗ୍ରାମାର ଅଛି, ତଳେ ଦିଆଯାଇଥିବା ସମୁଚ୍ଛେଦ ଶବ୍ଦ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟକୁ ଜଣେଇବା, ତାକୁ ବାକ୍ୟ ବାକ୍ୟ ମାଧ୍ୟମରେ ପ୍ରକାଶ କରିବାକୁ ବା ଆମେ ଯେମିତି ଦେଇଛି ପ୍ରାସାଦ ପ୍ରସାଦ, ତା ଭିତରେ ଆମେ ସମ ଉଚ୍ଚାରିତ ହେଲେ ମଧ୍ୟ ତାର ଭାବ ଅଲଗା। ସେଟାକୁ ଜାଣି ସେଟା ବାହାର କରିକି ତାପରେ ତାକୁ ବାକ୍ୟ ଗଠନ ଭଳି ଲେଖିବ। ପ୍ରସାଦ ମାନେ ଭୋଗ ବା ପ୍ରାସାଦ ମାନେ ଯୋଉ ରାଜପ୍ରସାଦ କୁହାଯାଉଛି। ବା 4 ନମ୍ବର ଦେଖ, ପ୍ରସାଦ ଗୋଟେ ହଉଛି ପ୍ରାସାଦ। ପ୍ରସାଦ ହଉଛି ଭୋଗ, ଏଟା ପ୍ରାସାଦ ହଉଛି କୋଠା ଘର। ତାକୁ ଲଗେଇକି ଏଇଟା ଦେଇଛି ଖାଲି କେବଳ ଖାଲି ସମୁଚ୍ଚାରିତ ଶବ୍ଦ ନୁହଁ, କେବଳ ତା ଭିତରେ ବାକ୍ୟ ଗଠନ କରିବାକୁ ଦେଇଛି। ତ ଜାଣିପାରିବ ଯେ ପ୍ରସାଦ ମାନେ ଭୋଗ, ପ୍ରାସାଦ ମାନେ କୋଠାଘର। ତାପରେ ନିଜ ମନକୁ ଯେମିତି ମୁଁ ଗୋଟେ କାଲି ମୁଁ ଭୋଗ ଜଗନ୍ନାଥଙ୍କ ପ୍ରସାଦ ପାଇଲି ଯୋଉ, ଆଉ ଗୋଟେ ସେମିତି ରାଜାଙ୍କ ପ୍ରସାଦଟି ନଷ୍ଟ ହେଇଯାଇଛି। ମାନେ ମୁଁ ଯେମିତି ବାହାର କଲି ସେମିତି ତମେ ତମର ନିଜର, ଯେହେତୁ ଏଇ ସମୁଚ୍ଚାରିତ ଶବ୍ଦର ଇଏଟା ଜାଣିଲେ ତମେ କାଢିପାରିବ, ବାକ୍ୟ ଗଠନଟା କରିପାରିବ। ତାପରେ ଦେଇଛି ସତ୍ୟ ଆଉ ସତ୍ୟ। ସତ ଆଉ ସତ, ଗୋଟେ ସତ ହଉଛି ସଂଖ୍ୟା, ଆଉ ଗୋଟେ ସତ ହଉଛି ସତ କଥା କହିବା ବା ସତ୍ୟ। ଏକୁ ଲଗେଇକି ତମେ ବାକ୍ୟ ଗଠନ କରିବ। ସତ ହଉଛି 100, ଆଉ ସତ ହଉଛି ସତ୍ୟ। ସେ ସତ କହୁଥିବା ଲୋକ କେବେ କାହାକୁ ଡରେ। 100 ଯୋଉ ଆମେ ସତ, ତାହେଲେ ସତ ସତରେ ଯୋଉ ଆମେ କାଢିଲୁ 100, ସେଟା ହଉଛି ଯୁଦ୍ଧରେ ଶତ ସୈନ୍ୟ ଆହତ ହେଇଛନ୍ତି। ଏଇଟା ମୁଁ ଇଏ ବାକ୍ୟ ଗଠନ କରିଛି, ତମେ ତା ଦେହରେ ସେଇଥିରୁ ଅନୁମାନ ଲଗେଇବ ସତର ଗୋଟେ ସତ୍ୟ ଆଉ ଗୋଟେ ହଉଛି 100, ଯୋଉ ଶତକ ଆମେ କହୁଛୁ ବା 100। ତାପରେ ଆସିଲା ବାସି ବାସି। ଗୋଟେ ବାସି ହଉଛି ବାସିନ୍ଦା, ଆଉ ଗୋଟେ ହଉଛି ବାସି ହଉଛି ପୁରୁଣା, ମାନେ ଯୋଉ ଆମେ ବାସି ଖାଦ୍ୟ କହୁଛୁ। ଗୋଟେ ବାସି ହଉଛି ବାସିନ୍ଦା, ଗୋଟେ ହଉଛି ପୁରୁଣା, ମାନେ ଯୋଉ ବାସି ଖାଦ୍ୟ। ହରିହର ବାବୁ ପୁରୀ ବାସିନ୍ଦା ଅଟନ୍ତି। ଆମେ ଯେମିତି ଗୋଟେ ବାକ୍ୟ ଗଠନ କଲେ ସେମିତି ବାସି ପୁରୁଣା ମାନେ ବାସି ଖାଦ୍ୟ। ବାସି ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ ଖରାପ ହୁଏ। ଖର ଆଉ ଖାର ଅଛି ଗୋଟେ। ଖର ଆଉ ଖାର। ଖର ହଉଛି ଗୋଟେ ଲୁଣିଆ, ଗୋଟେ ହଉଛି ସୋଢା। ଲୁଣିଆ, ଗୋଟେ ହଉଛି ସୋଢା। ଅର୍ଥ ହଉଛି ମାନେ ଏଇଟା ହଉଛି ଖର ଲୁଣିଆ, ମାନେ ଲୁଣି ପାଣିରେ ଲୁଗାପଟା ସଫା କଲେ ସଫା ଠିକ ସେ ସଫା ହୁଏ ନାହିଁ। ଆଉ ଗୋଟେ ସେମିତି ସୋଢାରେ ଅଛି ଅନ୍ୟାନ୍ୟ ଅନ୍ୟ ଯେକୌଣସି ଗୋଟେ ମାନେ ସୋଢା ହଉଛି ଯୋଉ ଲୁଗାପଟା ସଫା କରିବାକୁ, ମାନେ ଅନନ୍ୟ ଖାରରେ ଲୁଗା ସଫା କରେ। ଆଉ ଗୋଟେ ହଉଛି ପୁର ଆଉ ପୁର। ଗୋଟେ ହଉଛି ପୁର ବାଜାର ପ୍ରାସାଦ କହୁଛୁ ଆମେ, ଆଉ ଗୋଟେ ପୁର ହଉଛି ଯୋଉ ପିଠା ପୁର କହୁଛୁ। ପ୍ରାସାଦ ଆଉ ପିଠା ପୁର। ପ୍ରାସାଦ କଣ? ରାମଙ୍କ ବିନା ଅଯୋଧ୍ୟା ପୁର ଶ୍ରୀହୀନ ହେଇଯାଇଥିଲା। ଗୋଟେ ବାକ୍ୟ ଗଠନ କରିବ। ପୁର ଦେଇଛି କୁଡ଼ିଆଟି ପୁର ଦେଇ ପିଠା ବନଉଛି ବା ପିଠା ପାଇଁ ପୁର ପ୍ରସ୍ତୁତ କରୁଛି। ମାନେ ଏଇଟା ବାକ୍ୟ ଗଠନ। ଆମେ ଜାଣିବା ଦରକାର ଯେ ପୁର ପୁର ଭିତରେ କଣ ଅଛି, ସମୁଚ୍ଚାରିତ ହେଲେ ମଧ୍ୟ ତା ଭିତରେ କଣ ପାର୍ଥକ୍ୟ ଅଛି, ସେଇ ଅନୁସାରେ ଗୋଟେ ବାକ୍ୟ ଗଠନ ଲେଖିପାରିବ। ତାପରେ 5 ନମ୍ବର ଦେଇଛି ତମର ଗୋଟେ କବିତାଟିକୁ ପୂରଣ କରିବା ପାଇଁ ଦେଇଛି, ସେଟା ତମେ ବହିରୁ କରିପାରିବ ମନେ ପକେଇ। କବିତାଟି ପଦଟି, କବିତାର ପଦକୁ ପୂରଣ କର। ଦୂରଦେଶ ଦୂତ କରେ ଛାମୁରେ ଜଣା, କ ଖ ଗ ଦେଇଛି। ତାପରେ ଆସିଛି ତମର 6 ନମ୍ବର ଗୋଟେ କୋଶ୍ଚିନ୍ ଦେଇଛି।
6 ନମ୍ବରରେ ଦେଇଛି ତମର କବିତାର କେଉଁ ପ୍ରସଙ୍ଗରେ କୁହାଯାଇଛି ଲେଖ। କଣ ଦେଇଛି ନା ତାର ମାନେ ଯୋଉ କିଛି ଶବ୍ଦ ତା ଭିତରେ ଅଛି, ସେଟାକୁ କେଉଁ ପ୍ରସଙ୍ଗରେ କୁହାଯାଇଛି। ସେ କବିତାରେ ଗୋଟେ ଅଛି ତାର ଉଜ୍ଜଳ ଛବି, ସେଟା ଆମକୁ କୋଉ ମାନେ ଯୋଉ ଲାଇନଟାରେ ଦିଆଯାଇଛି ସେଟା କଣ ବୁଝେଇବାକୁ ଚାହୁଁଛି। କଳ୍ପନା ନେତ୍ରରେ କବି ଖଣ୍ଡଗିରିର ଯେଉଁ ଛବିକି ଦେଖୁଛନ୍ତି, ସେଇ ତାଙ୍କୁ ଏତେ ଉଜ୍ଜଳ ଦେଖାଯାଇଛି ଯେ ସେଇ ବିଷୟରେ ସେ ସେଇ ଲାଇନରେ କହିଛନ୍ତି ଯେ କଳ୍ପନା ନେତ୍ରରେ କବି ଖଣ୍ଡଗିରିର ଯେଉଁ ଉଜ୍ଜଳ ଛବି ଦେଖିଛନ୍ତି, ସେଇ ବିଷୟରେ ଏଠି କୁହାଯାଇଛି। ଆଉ ଗୋଟେ ହଉଛି ସେକେଣ୍ଡଟା ହଉଛି ଖ, 6 ନମ୍ବର ଖ ଅଛି କଳିଙ୍ଗର ଭୂତି। କଳିଙ୍ଗର ଭୂତି କାବ୍ୟର କୋଉ ଅଂଶରେ କାହିଁକି କୁହାଯାଇଛି? ମହାକାଳର ଜଳସ୍ରୋତରେ ପାଣି ଫୋଟକା ପରି କଳିଙ୍ଗ ଐଶ୍ୱର୍ଯ୍ୟ କିପରି ମିଳେଇ ଯାଇଛି, ତାହା ଏଠାରେ କୁହାଯାଇଛି। କଳିଙ୍ଗର ଭୂତି ବା କଳିଙ୍ଗର ଯୋଉ ଅତୀତ ମହାକାଳର ଜଳସ୍ରୋତରେ ପାଣି ଫୋଟକା ପରି ମିଳେଇ ଯାଇଛି, ସେଇ ବାବଦରେ ଏଠି କୁହାଯାଇଛି କଳିଙ୍ଗର ଭୂତି। ପ୍ରତ୍ୟକ୍ଷ ପ୍ରମାଣ। ପ୍ରତ୍ୟକ୍ଷ ପ୍ରମାଣ ମାନେ ପଥପ୍ରାନ୍ତୀବାସୀ ଧର୍ମବାସୀ ଯୋଉମାନେ ସେଇ ରାସ୍ତାରେ ଯିବା ଆସିବା କରୁଥିଲେ, ତାଙ୍କୁ ସେଇ ଖଣ୍ଡଗିରିରେ ଯୋଉ ଲୋକମାନେ, ଖଣ୍ଡଗିରିରେ ପାଖରେ ରହୁଥିବା ଲୋକମାନେ, ସେମାନେ ତାଙ୍କୁ ଅଟକେଇକିନା ଜଣାଉଥିଲେ ଯେ ମାନେ ସବୁ ଦେଖଉଥିଲେ ଆଣିକି ଯେ ଆଜି ବି ତା ଭିତରେ ଶ୍ରୋତାମାନଙ୍କୁ ତାର ପ୍ରତ୍ୟକ୍ଷ ପ୍ରମାଣ ଦର୍ଶାଇବାକୁ ଯାଇ ସେମାନେ ଯୋଉ କଠଉ ଆଣି ଦେଖାନ୍ତି, ତାହା ଏଠାରେ କୁହାଯାଇଛି। ଏବେ ରହୁଛି ସଙ୍ଗୀତରେ ନଭେ, ସଙ୍ଗୀତ ନଭେ ଯୋଉ ଦେଇଛି ଘର। ଖଣ୍ଡଗିରି ଗୁମ୍ଫାରେ ବହୁ ସାଧକ ତପସ୍ୱୀ ଏବେ ମଧ୍ୟ ତପସ୍ୟାରତ ଅଛନ୍ତି, ଯୋଉଟା କି ତାଙ୍କର ଶୁଭୁଛି ରାତି ଅଧରେ ସେମାନଙ୍କର ଯୋଉ ମନ୍ତ୍ରଧ୍ୱନି ସେ ବାହାରକୁ ଶୁଭୁଛି। ସେଇ ଜିନିଷ ସେଇ ପ୍ରସଙ୍ଗରେ ଏଠି କୁହାଯାଇଛି ସଙ୍ଗୀତ ନଭେ। 7 ନମ୍ବରରେ ଦେଇଛି କଣ ତମର ନା ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖିବାକୁ ଦେଇଛି। ପ୍ରତିଶବ୍ଦରେ ତମକୁ ଦେଇଛି କଣ କରିବାକୁ ନା ଗୋଟେ ଗୋଟେ ଜିନିଷର ପ୍ରତିଶବ୍ଦ ଯୋଡ଼େ ଲେଖାଏଁ ଲେଖିବ। ଏଟା ଦେଇଛି ତମର କାୟା। କାୟା ମାନେ କଣ? ଆମେ ଯାହା ପଢିଲା ବେଳେ ଜାଣିଛୁ କାୟା ମାନେ ଶରୀର ବା ତନୁ। ଆଉ କାୟା ମାନେ ଶରୀର, ତନୁ ହଉଛି 7 ନମ୍ବର ତନୁ। ତାପରେ କିଆ ମାନେ ବକ୍ଷ, ଛାତି। ଏ ତମର ଇଏରେ ବି ପଢେଇଛି ଯୋଉ ଷଷ୍ଠୀ ଶବ୍ଦରେ ବକ୍ଷ ବା ଛାତି। ନିଶୀଥ ଅର୍ଦ୍ଧରାତ୍ରି। ନଭ ମାନେ ଆକାଶ, କଠ ମାନେ କଷ୍ଟ ଶବ୍ଦରେ ବି ପଢେଇଥିଲି ଜୋତା ବା ପାଦୁକା। 8 ନମ୍ବରରେ ଦେଇଛି ତମର 8 ନମ୍ବର କ୍ୱେଶ୍ଚିନ୍ଟା ହଉଛି ଅର୍ଥ ଲେଖିବାକୁ ଦେଇଛି, ମାନେ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ। 8 ନମ୍ବରରେ ଦେଇଛି ତମର ରୋଧିଛନ୍ତି ମାନେ ତମକୁ ଅଟକେଇଛନ୍ତି ବା ବାରଣ କରିଛନ୍ତି। ଆଉ ଗୋଟେ ହଉଛି ନିବସନ୍ତି, ନିବସନ୍ତି ମାନେ ବାସ କରୁଛନ୍ତି। ଆଉ ଗୋଟେ ହଉଛି ପ୍ରତିଫଳେ, ପ୍ରତିଫଳ ମାନେ ଯୋଉଟା ପ୍ରତିଫଳିତ ହୁଏ, କିଛି ଗୋଟେ ଜିନିଷ ଆମେ ଚେଷ୍ଟା କଲେ ତାର ଯୋଉ ପ୍ରତିଫଳନ ବାହାରେ ସେଇଟାକୁ ଶବ୍ଦ ଗୁଡ଼ିକ ଅର୍ଥ ଦେଇଦେଲେ ପ୍ରତିଫଳିତ ହେଉଛି। ଏକାନ୍ତ ମାନେ ଏକାନ୍ତରେ ବା ଏକୁଟିଆ, ଯୋଉ ଏକୁଟିଆ ରହନ୍ତି ସେଟାକୁ ଗୋଟେ ଶବ୍ଦରେ ବୁଝେଇବାକୁ ହେଲେ ଏକାନ୍ତରେ କୁହାଯାଏ। ନିରତ ମାନେ ସବୁବେଳେ। ଏଭଳି ତମର ଏଇ ଯୋଉ ବିଷୟଟିର ଦେଖିନାହିଁ କେତେ ଦିନ ଖଣ୍ଡଗିରି ବିଷୟଟିର ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟ ସରିଲା। ପିଲାମାନେ, ଏଗୁଡ଼ିକୁ ତମେ ତମର ହୋମୱାର୍କ ଖାତାରେ ଲେଖିବ। SW ଦଉଛି। ଏହି ବିଷୟର ସମସ୍ତ ପ୍ରଶ୍ନ ଉତ୍ତର SW ଖାତାରେ ସୁନ୍ଦର ଅକ୍ଷରରେ ଲେଖିବ। ପିଲାମାନେ, SW ଖାତାରେ ଏଇ ଦେଖି ନାହିଁ କେତେ ଦିନ ଖଣ୍ଡଗିରି ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ। ରହୁଛି, ପର କ୍ଲାସରେ ଆମେ ଆଉ ଗୋଟିଏ ବିଷୟ ବିଷୟରେ।